ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁର୍ଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହ୍ୟାଲୋ, ମୁଁ ସ୍ମିତା। ଆଜି ଆମେ ଯାଉଛେ ମହିଷାସୁର ମର୍ଦ୍ଦିନୀ ମା ଦୁର୍ଗାଙ୍କ ମେଢ଼ ଦେଖିବା ପାଇଁ।
ଆଉ ପଶ୍ଚିମ ଓଡ଼ିଶାର ବହୁତ ହି ଫେମସ୍ ଗୋଟିଏ ଦୁର୍ଗା ମଣ୍ଡପ, ଯେଉଁଟାକି ସହେଲାରେ ଅବସ୍ଥିତ। ତ ଚାଲନ୍ତୁ ଡେରି ନକରି ଏଇଠି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏବେ ଆମେ ଆସିକି ପହଞ୍ଚିଲେ ସହେଲା, ଆଉ ଏବେ ଯାଉଛେ ଆମେ ମା ଦୁର୍ଗାଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଦର୍ଶନ କରିକି ଆସିବେ।
ଆଉ ଦେଖିବା ମାଙ୍କର ରୂପ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ତାଙ୍କର ଚେହେରା ହେଇଛି, ସେଠି ଯାଇକିନା ଦେଖିବା। ଆଉ ମୀନା ବଜାର ବୁଲିବା ଯିବା, ସେଠି ରାବଣ ପୋଡ଼ି ଦେଖିବା, ଦୋଳିରେ ବି ବସିବା। କହନ୍ତି ଯଦି ମା ଦୁର୍ଗାଙ୍କର ଟିକେ ଆଶୀର୍ବାଦ ପାଇବେ ତାହେଲେ ସବୁ ସ୍ୱପ୍ନ ଆପଣଙ୍କର ପୂରଣ ହେଇଯିବ। ସେଇଥିପାଇଁ ଆଜି ଆମେ ଆସିଛେ ଏତେ ଦୂରିଆରୁ ମା ଦୁର୍ଗାଙ୍କୁ ଦେଖିବା ପାଇଁ। ଆଉ ଏବେ ମା ଦୁର୍ଗାଙ୍କର ଦର୍ଶନ ସରିଲା, ଆଉ ଏବେ ଆମେ ଚାଲିଲେ ମୀନା ବଜାର ଆଡ଼େ ଯାଇକିନା ଦେଖିବା ସେଠି ମୀନା ବଜାରରେ କେତେ ବଡ଼ ବଡ଼ ଦୋଳି ପଡ଼ିଛି, ସେଇ ଦୋଳିରେ ଝୁଲିବା ଆଉ ରାବଣ ପୋଡ଼ିକୁ ଯିବା, ସେଠି ରାବଣ ଦହନ ଦେଖି ଆସିବା।
ଏଠି ସାଇଡ୍ରେ ସାଇଡ୍ରେ ସବୁ ପ୍ରକାର ଖାଇବା ଜିନିଷ, ବେଲୁନ, ଛୋଟ ଛୁଆମାନଙ୍କ ଖେଳନା, ସବୁ ପ୍ରକାର ଜିନିଷ ପଡ଼ିଛି।
ଖାଇବା ଜିନିଷ, ବେଲୁନ, ଛୋଟ ଛୁଆମାନଙ୍କର ଖେଳନା, ସେଇ କାଟାଗୋରୀରେ ତମେ ବି ଅଛ କି?
ଆଉ ମୁଁ କଣ ଅଲଗା କି? ଆଉ ଏଠି ଫାଷ୍ଟ ଫୁଡ ତ ଯୁଆଡ଼େ ଦେଖିବ ସେଇଆଡ଼େ ଖାଇବା ଜିନିଷ ହେଲା। ଆଉ ମୋ ଫେଭରେଟ୍ ଜିନିଷ ଫାଷ୍ଟ ଫୁଡ। ଆଉ ବହୁତ ବଢ଼ିଆ ଲାଗିବ, ଆସନ୍ତୁ ଯଦି ଆସିଛନ୍ତି ହେଲେ।
କୋଉଠି ଆସିବେ? ଆଜି ଲାଷ୍ଟ ଦିନ ସରିଯିବ।
ଆଜି ଲାଷ୍ଟ, ଆଉ କୁଆଡ଼େ ଆସିବେ?
ଦେଖିକିନା ପ୍ରବଳ ଭିଡ଼ରେ ଭାଇ କୁଟି ଦେବେ କିଏ।
ହଉ, ଆମ ଭିଡ଼ିଓ ଦେଖିକି ହେଲେ ଏନ୍ଜୟ କରିଦିଅନ୍ତୁ।
ୟାଙ୍କର ଫେଭରାଇଟ୍ ଖାଦ୍ୟ ପାଣିପୁରୀ। ମେଳାରେ ଗୁପଚୁପ ଖାଇବ ତ ଏମିତି ହିଁ ଲାଗିବ, ବୁଝିଲ କି ନାହିଁ? ହଁ, ଆଉ ତାପରେ କହିବ ମୁଁ ଗୁପଚୁପ ଖାଇବି, ଗୁପଚୁପ ଖାଇବି। କାଲି ନିଜେ ବନେଇଥିଲେ କେମିତି ଲାଗୁଥିଲା? ବଢ଼ିଆ ଲାଗୁଥିଲା ନା?
ମୁଁ ଗୁପଚୁପ ବନେଇ ବହୁତ ଟେଷ୍ଟି ଲାଗେ।
ଏବେ ମୀନା ବଜାର ପାଖକୁ ପହଞ୍ଚିଗଲେ, ଦେଖିବା ସେଇଠି କି କି ଜିନିଷ ସବୁ
କୋଉ କୋଉ ଦୋଳି ଆସିଛି ଆପଣ ଦେଖିବା, ଆଉ ସେ ଦୋଳିରେ ଝୁଲିବା, ଆଉ ଆପଣମାନେ ବି ଦେଖିବେ ଆମକୁ, ଆମେ କେତେ ଏନ୍ଜୟ କରୁଛୁ।
ଆଜି କିନ୍ତୁ ପ୍ରବଳ ଭିଡ଼ ଅଛି, ଆଜି ଲାଷ୍ଟ ଦିନ ବି ନା, ସେଇଥିପାଇଁ। କୁଆଡ଼େ
ଏଠି ନା ବହୁତ କମ୍ କମ୍ ପ୍ରାଇସ୍ରେ ଜିନିଷ ମିଳିଯାଉଛି।
ଦେଖିଲା ବେଳେ ଆମେ କିଛି ବି ନେଇନି,
ଗ୍ଲାସ୍ ଗୁଡ଼ା କେତେ?
ଭାଙ୍ଗି ଯାଇଥିଲେ।
ଉଡ଼ି ଯାଇଥାନ୍ତି।
ଗ୍ଲାସ୍ ଗୋଟେ କେବେରୁ ନାହିଁ, ଏଇଠି ଗୋଟେ ଆଜି ନେଇଯିବା। ହଁ,
ଚାଲ,
କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ପାଇଁ କ'ଣ କିଣିଦବ?
ସେ ଦଳିରେ 10 ଟଙ୍କା ଦେଇଦେବି, ସେଇଠି ଝୁଲିବାଲେ ଚାଲ। ଏଇଠି ବସିବା, ଏଇଠି ବସିବା, ଆଉ ସେଇଠି ବସିବା।
ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ ଏଇ ଦୋଳିରେ ବସିବି, ଆଉ ମତେ ଏବେ ତ କିଛି ଲାଗୁନି ଡର, ଦେଖିବା ପରେ କ'ଣ ହଉଛି। First experience.
ଏତିକି ଉଚ୍ଚାରୁ ନାହିଁ, ତଳକୁ ଦେଖ ନାହିଁ, ତଳକୁ ଦେଖିଲେ ଡରିବ ହେଲା। ତ କ୍ୟାମେରାକୁ ହିଁ ଦେଖିକିନା ରହିଗଲେ କିଛି ହବ ନାହିଁ, ବୁଝିଲ ନା? ଯଦି ଅନ୍ୟ ଆଡ଼େ ଦେଖିଲେ ହେଲା ସେ ଡର ଲାଗିବ। କେମିତି ଲାଗୁଛି?
ମୋର ଏଇଟା ଫାର୍ଷ୍ଟ ଆଉ ଲାଷ୍ଟ ଭାଇ, ଆଉ ନାହିଁ। ସରିଗଲା।
ସରିଗଲା।
ନାଇଁ, ସରି।
ୟାଙ୍କର ଏକ୍ସପ୍ରେସନ୍ ଦେଖିବ ମାନେ ତ ଜଣେ କାନ୍ଦି ପକେଇବ, ଯୋଉ ହିସାବରେ ଏକ୍ସପ୍ରେସନ୍ ଦଉଥିଲେ, ମତେ ବି ଡର ଲାଗେ।
ମୁଁ ଫାର୍ଷ୍ଟ ଟାଇମ୍ ବସିଲି ନା, ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ, ତ ମୋତେ ବହୁତ ଡର ଲାଗୁଥିଲା ହେଲା। ତ ଥରେ ଦି ଥର ହିଁ ବହୁତ ଜୋରରେ ବୁଲେଇଲା, ତାପରେ ଆଉ ବୁଲେଇଲାନି। ମୁଁ ଫାର୍ଷ୍ଟ ଟାଇମ୍ ଏଇ ଦୋଳିଟାରେ ବସିଥିଲି ମୋ ନାନୀ ସହିତ, ଆଉ ଏତେ ଚିଲେଇଥିଲୁ ଆମେ ଦି ଜଣ, କେବଳ ମାନେ ସେଇ ଆମେ ଖେଳିଲା ଭିତରେ ଆମେ ଦି ଜଣ ହିଁ ବେଶୀ ଚିଲଉଥିଲୁ।
ଏବେ ଆମେ ଅଛୁ ଲଙ୍କାରେ, ରାବଣର ଲଙ୍କାରେ। ଦେଖନ୍ତୁ ଏପଟେ କେତେ ତାଙ୍କର ଭକ୍ତମାନେ ସବୁ ଅଛନ୍ତି। ଏଇଠି ଅଛନ୍ତି ଲଙ୍କାପତି ରାବଣ।
ଆଉ ଏଇଠି ମୁଁ ବି ଅଛି।
ଆଉ କିଛି ସମୟ ପରେ ରାବଣ ଦହନ ବି ହେବ। ଯେତେ ବର୍ଷ ବି ଆମେ ରାବଣକୁ ଦହନ କରୁଛେ, ପ୍ରତ୍ୟେକ ବର୍ଷ ସିଏ ଏମିତି ପଳେଇ ଆସୁଛି। ସିଏ ରାକ୍ଷସ ରୂପରେ ହଉ କି ଆତଙ୍କବାଦୀ ରୂପରେ ହଉ କି ସେ ଦୁଷ୍ଟ ରୂପରେ ହଉ, ଯେଉଁ ରୂପରେ ହେଲେ ପ୍ରତ୍ୟେକ ଦିନ ଆସିକିନା ପହଞ୍ଚୁଛି।
ପ୍ରଥମେ ରାବଣ ପୋଡ଼ି କାହିଁକି କରାଯାଇଥିଲା? ଯେହେତୁ ରାବଣ ସୀତା ମାଙ୍କୁ ମାନେ ଚୋରେଇ ଆଣିକି ତାଙ୍କର ମାନେ ଲଙ୍କା ରଖିଥିଲେ, ତାପରେ ରାମ ଯେତେବେଳେ ଯାଇକି ତାଙ୍କୁ ଉଦ୍ଧାର କରିକି ଆଣିଲେ, ତା ପରଠାରୁ ଆମେମାନେ ରାବଣ ପୋଡ଼ି ମାନୁଛେ। ତ ରାବଣ ପୋଡ଼ି ହେଇଥିଲା ସେଇଥିପାଇଁ ହିଁ ଯେ ସୀତା ମାଙ୍କୁ ସେ ଚୋରେଇକି ନେଇଥିଲେ ବୋଲି।
ଅସତ୍ୟର ଉପରେ ସତ୍ୟର ଜୟ, ସେ ରାବଣ ଉପରେ ଶ୍ରୀରାମଙ୍କର ଜୟ। ଆଉ ତୁମେ ଯେତେ ବି ଶକ୍ତିଶାଳୀ ହେଇଥାଉ, ଯେତେ ବି ବିଦ୍ୟମାନ ହେଇଥାଉ, ଯଦି ଅସତ୍ୟ ପଥରେ ଅଛ ତାହେଲେ ତୁମର ଅନ୍ତ ଦିନେ ନାଇଁ ଦିନେ ସୁନିଶ୍ଚିତ ହେବ। ଆଉ ତାର ଉଦାହରଣ ସ୍ୱରୂପ ଆମେ ରାବଣ ପୋଡ଼ି ମନାଉ କି ଲୋକମାନଙ୍କୁ ଆଉ ନିଜକୁ ବି ବିଶ୍ୱାସ ଦେଉ କି ତୁମେ ଯେତେ ବି ଜ୍ଞାନୀ ହେଇଥାଉ, ଯେତେ ବି ବଳଶାଳୀ ହେଇଥାଉ, ଯଦି ତୁମେ ଅସତ୍ ପଥରେ ଅଛ ତାହେଲେ ତୁମର ଅନ୍ତ ଦିନେ ନାଇଁ ଦିନେ ନିହାତି ହେବ। ତ ସାର କଥାଟା ହେଲା ଏଇଟା, ଯେଉଁ କାମ ବି କରୁଛ ସତ୍ୟ ପଥରେ କର, ସତ୍ୟ ପଥରେ ଆଗେଇ ଚାଲ। ଆଉ ରାବଣ ପୋଡ଼ି ଦେଖିବା ପାଇଁ ଏବେରୁ ଲୋକମାନେ ଭିଡ଼ ଲାଗିଲେଣି। ଏଇ ଯେଉଁ ପଡ଼ିଆରେ ଲୋକମାନେ ଏବେ ବସିଲେନି, ଗୋଟେ ଗୋଟେ ତାଙ୍କର ଜାଗା ବାହାର କଲେନି। ଆମେ ତ ସବୁଠୁ ଆଗରେ ବସିଛେ ଏଇଠି। ଆଉ ଦେଖିବା କେତେଟା ବେଳକୁ ରାବଣ ପୋଡ଼ି ହେଉଛି। ଆଉ ଭାଗ୍ୟର ବିଡ଼ମ୍ବନା କି ରାବଣ ପୋଡ଼ି ଦେଖି ହେଉନାହିଁ, କାହିଁକିନା ଆମକୁ ଯିବାର ଅଛି ବହୁତ ଦୂରିଆ, ଏଠୁ 50ରୁ 60 କିଲୋମିଟର। ଆଉ ଏମାନେ କହୁଛନ୍ତି କ'ଣ ନା ରାବଣ ପୋଡ଼ି ହେବା ପାଇଁ ଆହୁରି ଲାଗିବ 9:30 10 ପାଖାପାଖି ହେବ। ଆଉ ସେତେବେଳକୁ ଯିବ ମାନେ ଆଉ ସୁନସାନ ରାସ୍ତା, ଗାଡ଼ି ଫାଡ଼ି କିଛି ନାହିଁ ସେ ରାସ୍ତାରେ, ଯିବା ଲାଗି ଡର ଲାଗେ। ସେଇଥିପାଇଁ ଏବେ ହିଁ ବାହାରି ଯାଉଛୁ। ଆଉ ଖୁସି ଲାଗିଲା ମା ଦୁର୍ଗାଙ୍କର ରୂପ ଦେଖିକିନା, ତାଙ୍କର ବେଶଭୂଷା ଦେଖିକିନା ବହୁତ ହି ଖୁସି ଲାଗିଲା, ତାଙ୍କର ମଣ୍ଡପ ଦେଖିକିନା ବି ବହୁତ ଖୁସି ଲାଗିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ। ଅନ୍ଧାରେ ତ କିଛି ଦେଖାଯାଉନଥିବ, ତଥାପି ଟାଟା, ବାଏ ବାଏ।